ଛାତ୍ରଛାତ୍ରୀଙ୍କୁ ଠକି ଦେଲେ ମୋହନ ସରକାର। ନିର୍ବାଚନ ନେଇ ଚାହିଁ ରହିଛନ୍ତି କଲେଜ ଛାତ୍ରଛାତ୍ରୀ, ପାଟିରେ ତାଲା ପକାଇଛନ୍ତି ମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଆଉ କେବେ ହେବ ଛାତ୍ର ସଂସଦ ନିର୍ବାଚନ? ଛାତ୍ରଛାତ୍ରୀଙ୍କୁ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ କରିବେ ମୋହନ ସରକାର? ଏଭଳି ପ୍ରଶ୍ନ ଏବେ କଲେଜ ଛାତ୍ରଛାତ୍ରୀମାନେ ଉଠାଇଲେଣି। 2024ରେ ନୂଆ ସରକାର ଆସିବା ପରଠାରୁ ସେହି ବର୍ଷ ହିଁ ନିଜ ପ୍ରତିଶ୍ରୁତି ପୂରଣ କରିବା ଉଦ୍ଦେଶ୍ୟରେ ଛାତ୍ର ସଂସଦ ନିର୍ବାଚନ ହେବା ନେଇ ଘୋଷଣା କଲେ ମୋହନ ସରକାର। କିନ୍ତୁ ପରବର୍ତ୍ତୀ ସମୟରେ ସମୟର ଅଭାବ ଦର୍ଶାଇ ଏହାକୁ 2025କୁ ଘୁଞ୍ଚାଇ ଦେଲେ। କିନ୍ତୁ ଏବେ 2025 ବର୍ଷ ବି ଶେଷ ହେବାକୁ ବସିଲାଣି। ଆଉ ମାତ୍ର ଦିନ କେଇଟା ପରେ 2026 ନୂଆ ବର୍ଷ ଆସିବ। କିନ୍ତୁ ଏବେ ଯାଏଁ ଛାତ୍ର ସଂସଦ ନିର୍ବାଚନ ନେଇ ସୋର ଶବଦ କିଛି ଶୁଭୁନି, ନା ମନ୍ତ୍ରୀ ଏ ସମ୍ପର୍କରେ କୌଣସି ବୟାନବାଜି କରୁଥିବା ନଜର ଆସୁଛନ୍ତି, ଯାହାକୁ ନେଇ ସାଧାରଣ ଜନତାଙ୍କ ସହିତ ଛାତ୍ରଛାତ୍ରୀମାନେ ବି ମୋହନ ସରକାରରେ ଠକି ହୋଇଥିବା ଚର୍ଚ୍ଚା ବଢ଼ିଲାଣି। ତେବେ ରାଜ୍ୟରେ ବିଜେଡି ସରକାର ସମୟରୁ ହିଁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଛି। ବିଭିନ୍ନ କାରଣ ଦର୍ଶାଇ ପୂର୍ବ ସରକାର ଏହାକୁ ବନ୍ଦ କରିଥିଲେ, ଯାହାକୁ ବିଜେପି 2024 ସାଧାରଣ ନିର୍ବାଚନରେ ମୁଖ୍ୟ ମୁଦ୍ଦା କରି କଲେଜ ଛାତ୍ରଛାତ୍ରୀଙ୍କୁ ନିଜ ଆଡ଼କୁ ଟାଣିବାକୁ ଯାଇ ଯଦି ବିଜେପି ସରକାରକୁ ଆସେ, ତେବେ ସେହି ବର୍ଷ ଛାତ୍ର ସଂସଦ ନିର୍ବାଚନ କରିବା ନେଇ ବଡ଼ ବଡ଼ ଘୋଷଣା କରିଥିଲେ। କିନ୍ତୁ ସରକାରକୁ ଆସିବା ପରେ ଆରମ୍ଭ ହୋଇଥିଲା ମୋହନ ସରକାରଙ୍କ ମନମୁଖୀ ଶାସନ। ଦିନ ପରେ ଦିନ ଗଡ଼ିବା ପରେ ବି ମନ୍ତ୍ରୀ ଏହାକୁ ଏଡ଼ାଇ ଚାଲିଲେ। ଦଶହରା ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ବର୍ଷ ଶେଷରେ ବି ନିର୍ବାଚନକୁ ନେଇ କୌଣସି ସୂଚନା ନାହିଁ। ଆଉ ସରକାରଙ୍କ ଏହି ମନମୁଖୀ ଶାସନକୁ ନେଇ ଯୁବପିଢ଼ିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ଯୁବ ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀଙ୍କ ଉପରେ ମଧ୍ୟ କ୍ଷୋଭ ପ୍ରକାଶ ପାଉଛି। ବିରୋଧୀ ଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଖରେ ଛିଡ଼ା ହେଉଥିବା ଯୁବ ନେତା ଏବେ ମନ୍ତ୍ରୀ ହେବା ପରେ ବଦଳି ଯାଇଛନ୍ତି, ଯେଉଁ କାରଣରୁ ମନ୍ତ୍ରୀଙ୍କ ଉପରେ ଯୁବଗୋଷ୍ଠୀ ଅସନ୍ତୁଷ୍ଟ ଥିବା ଏବଂ ନୂଆ ସରକାରଙ୍କ ଉପରେ ତାତିକି ରହିଥିବା କୁହାଯାଉଛି। ତେବେ ଦେଖାଯାଉ ଛାତ୍ର ସଂସଦ ନିର୍ବାଚନକୁ ନେଇ ସରକାରଙ୍କ ନିଷ୍ପତ୍ତି କଣ ରହୁଛି ଏବଂ ଡବଲ ଇଞ୍ଜିନ ସରକାରରେ ନିର୍ବାଚନ ଅନୁଷ୍ଠିତ ହୋଇପାରୁଛି ନା ନାହିଁ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।